ମୁଖ୍ୟମନ୍ତ୍ରୀ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମେଟ୍ରୋ ରେଳ ସଂଯୋଗ ନେଇ ଘୋଷଣା କରିବାର ବି ସମ୍ଭାବନା ରହିଛି। ପ୍ରଥମେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ଯୋଜନା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସୁରକ୍ଷାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ମଧ୍ୟରେ ଏପରି ଏକ ବୃହତ୍ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ ହେବା କରିବା ସାରା ଦେଶରେ ଏକ ବିରଳ କାର୍ଯ୍ୟକ୍ରମ। 5T ବ୍ୟବସ୍ଥା ଅନୁସାରେ ପ୍ରକଳ୍ପ ସହ ଦ୍ରୁତ ଗତିରେ ହେବ, କୌଣସି ଗୁଣାତ୍ମକ ମାନରେ ସାଲିସ କରାଯିବ ନାହିଁ ଏବଂ ବହୁତ ବଡ଼ ସ୍କେଲରେ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଉପକୃତ ହେବେ। ସ୍ପିଡ ସ୍କେଲରେ ମଧ୍ୟ ଆମେ ପଛରେ ଯିବୁ ନାହିଁ। ଏହି ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଟୁରିଷ୍ଟ ସ୍ପଟ, ବିଜନେସ୍ ଏବଂ ଟ୍ରେଡ୍ ସେଣ୍ଟର ଦେଇ ଯାତ୍ରା କରିବ। ଅଳ୍ପ ଖର୍ଚ୍ଚରେ ଆରାମଦାୟକ ଭାବରେ ଏବଂ ବହୁତ କମ୍ ସମୟରେ ଜନସାଧାରଣ ଯାତ୍ରା କରିପାରିବେ। ଏହାଦ୍ୱାରା ହଜାର ହଜାର ଡାଇରେକ୍ଟ ଏବଂ ଇନଡାଇରେକ୍ଟ ରୋଜଗାର ମଧ୍ୟ ସୃଷ୍ଟି ହେବ। Ease of doing business and ease of ଲିଭିଂର ପ୍ରତୀକ ହେବା ପାଇଁ ଯାଉଛି ଏହି ମେଟ୍ରୋ ରେଳ ପ୍ରକଳ୍ପ। ମୁଁ ପୁଣି ଥରେ ଏହି ବହୁ ଆକାଂକ୍ଷିତ ପ୍ରକଳ୍ପ ପାଇଁ ଓଡ଼ିଶାର ଜନସାଧାରଣଙ୍କ ପକ୍ଷରୁ, ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକବାସୀଙ୍କର ପକ୍ଷରୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପୁଣି ଥରେ ମନେ ପକାଇ ଦେଉଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଶହ ଶହ ବର୍ଷରେ କେହି ଚିନ୍ତା କରିନଥିଲେ, କୌଣସି ମୁଖ୍ୟମନ୍ତ୍ରୀ ଚିନ୍ତା କରିନଥିଲା, ବ୍ରିଟିଶ ଅମଳରେ ମଧ୍ୟ କେହି ଚିନ୍ତା କରିନଥିଲେ, ତାହାକୁ ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ବିଶ୍ୱ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେ କାର୍ଯ୍ୟକ୍ରମ ପାଇଁ ଆଜିଠାରୁ ପ୍ରସ୍ତୁତ ହେବା। ହବା ନା ନାହିଁ? ଜୋର ସେ ହବା। ବହୁତ ବହୁତ ଧନ୍ୟବାଦ। ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଏ ପାଖରେ ନୁହଁ, ଆମର 17 ତାରିଖ ଦିନଠୁ ଚାଲିବ ଆଜିଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଓଡ଼ିଶା ସରକାରଙ୍କର ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗର ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ଅନୁରୋଧ କରିବି ନିଜର ବିଚାର ରଖିବେ।
ସମସ୍ତଙ୍କୁ ପ୍ରଣାମ ଏବଂ ନବବର୍ଷର ଅଭିନନ୍ଦନ ଜଣାଇକି ମୁଁ ଆଜିର ବକ୍ତବ୍ୟ ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ସହଯୋଗୀ ministers, MLAs, Bhubaneswar mayor, Cuttack mayor ଆଉ ସମସ୍ତଙ୍କୁ ମୁଁ ମଞ୍ଚ ଉପରେ ଆଉ ମଞ୍ଚ ବାହାରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ ଆଉ ଗୋଟେ ବହୁତ ବହୁତ ଖୁସିର ଦିନ, କାହିଁକି ନା ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀର ଇଏରେ ଆମ ସରକାର ସବୁବେଳେ ଆଗକୁ ଯିବା ଲାଗି ଗୋଟେ ପ୍ରୟାସ କରେ। ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ସ୍କିମ୍ସ ଆପଣ ଦେଖନ୍ତୁ, ଯାହା ଓଡ଼ିଶା ଆଜି ଆରମ୍ଭ କରିଛି, ସେ ପରବର୍ତ୍ତୀ ସମୟରେ ଅନ୍ୟ ଷ୍ଟେଟ୍ ମାନେ ତାକୁ କପି କରୁଛନ୍ତି। ମୁଁ ଆଜି ଏଇ ଯେଉଁ ପ୍ରୋଗ୍ରାମଟା 5T ଇନିସିଏଟିଭରେ ହେଇଛି, ଇଏରେ ହେଇଛି, ଏଇଟା ଏଇ କ୍ୟାପିଟାଲ ରିଜନକୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଭଲ ଇଏ, କାହିଁକି ନା ଏଇ ପ୍ରକଳ୍ପ ଦ୍ୱାରା ଆମର ବହୁତ ଗୁଡ଼ିଏ ଯୁବକମାନେ ଆଜି ଯେଉଁମାନେ ଆଗକୁ ଦେଖୁଛନ୍ତି ଆମେ କେମିତି ଏନଗେଜ୍ ହେବ, ଏଇଥିପାଇଁ ଏନଗେଜ୍ ହେଇପାରିବେ। ଆମର ଯେଉଁ ଇକୋନୋମିକ୍ ଇଏ ବଢ଼ିବ ଏବଂ ଲୋକମାନେ ସମସ୍ତେ ଏଇ ଯେଉଁ ଟ୍ରାଫିକ୍ ଜାମ୍, ଏଇ ଯେଉଁ ଅସୁବିଧା ଭୋଗ କରୁଛୁ ଆସିଲା ବେଳକୁ, ସବୁ ଟାଇମ୍ରୁ ଆଜି ଆମମାନେ ସୁସ୍ଥ ପାଇବୁ। ତାପରେ ଏଇ ଯେଉଁ ଆମର ଷ୍ଟେଟ୍ ଭିତର ସବୁକିଛି ଉନ୍ନତି ଟୁରିଜମରେ ଏବଂ ଅନ୍ୟ ଅଦର ସ୍କିଲ୍ସରେ ବି ହେବ। ଏଇ ମେଟ୍ରୋ ରେଲୱେ ସିଷ୍ଟମ୍ ଯେଉଁଟାକି ଆମ ଭୁବନେଶ୍ୱରଟାକୁ ଗୋଟେ ମଡ଼ର୍ଣ୍ଣ ଲୁକ୍ ଦେବ ଆଉ ଆଗକୁ ବି ବହୁତ ଗୁଡ଼ିଏ ସେକ୍ଟର ଚାହିଁରେ ସାମିଲ ହେବେ। ଆଉ ମୁଖ୍ୟମନ୍ତ୍ରୀକୁ ଆମର ଯେତେ ବି ଆମେ ଧନ୍ୟବାଦ ଦେଲେ ସିଏ ହେଇପାରିବ, ପୂରଣ ହେଇପାରିବ ନାହିଁ। ଏତିକି ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆରାଧନା କରିବା ଯେ ମୁଖ୍ୟମନ୍ତ୍ରୀ କିନ୍ତୁ ସବୁଦିନେ ଭଲ ରହନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସବୁଦିନେ ଆମର ମୁଖ୍ୟମନ୍ତ୍ରୀ ହେଇକି ରହନ୍ତୁ। ଏତିକି ମୁଁ କହିକି ଆପଣମାନଙ୍କୁ ବିଦାୟ ନେଲି। ବନ୍ଦେ ଉତ୍କଳ ଜନନୀ।